ଦୁନିଆର ସବୁଠୁ ଛୋଟ ହୋଟେଲ କେଉଁଠି ଅଛି ଯଦି ଏକଥା ପଚରାଯାଏ, ତାହେଲେ ଆମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବା। କାରଣ ହୋଟେଲ କାହିଁକି ଛୋଟ ହେବ? କାରଣ ଲୋକମାନେ ଯିବେ, ହୋଟେଲରେ ରହିବେ, ତ ସେଠି ଛୋଟ କାହିଁକି ହେଇଥିବ ହୋଟେଲ? ହେଲେ ବିଶ୍ୱରେ ଏମିତି ବି ହୋଟେଲ ଅଛି ଯାହାର ଆକାର ଦେଖି ଆପଣ ବି ତାଜୁବ ହେଇଯିବେ କି ସତରେ କ'ଣ ଏମିତି ହୋଟେଲ ଅଛି ଆଉ ଲୋକମାନେ ଏଠି ରୁହନ୍ତି ବି? ତେବେ ଚାଲନ୍ତୁ, ବିଶ୍ୱର ଏମିତି କିଛି ଛୋଟ ହୋଟେଲ ଉପରେ ନଜର ପକାଇବା। ବିଶ୍ୱରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଲୋକମାନେ ଭିଡ଼ ଭିତରୁ ବାହାରି ଶାନ୍ତିରେ ଟିକେ ସମୟ ବିତେଇବାକୁ ଚାହାନ୍ତି। କୋଳାହଳମୟ ଅଞ୍ଚଳରୁ ବାହାରି ଲୋକମାନେ ଟିକେ ପାହାଡ଼, ଝରଣା ଆଉ ସେଠି ପ୍ରାକୃତିକ ପରିବେଶରେ କିଛି ଦିନ ବିତେଇବାକୁ ପସନ୍ଦ କରନ୍ତି। ଏଥିପାଇଁ ସହରଠୁ ଦୂରରେ କିଛି ସମୟ ବିତେଇବାକୁ ଲୋକମାନେ ଚାହାନ୍ତି। ଏଥିପାଇଁ ଏମିତି କିଛି ସ୍ଥାନରେ ଛୋଟ ହେଲେ ସୁନ୍ଦର ଆଉ ଆକର୍ଷଣୀୟ ହୋଟେଲ ସବୁ ପ୍ରସ୍ତୁତ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ, ଯେଉଁଠି ପର୍ଯ୍ୟଟକଙ୍କୁ ମିଳେ ସବୁ ପ୍ରକାରର ସୁବିଧା। ଆଣ୍ଟାର୍କଟିକା ବରଫାବୃତ ଏହି ଥଣ୍ଡା ଅଞ୍ଚଳରେ ଚାରିଆଡ଼େ ଶାନ୍ତ ପରିବେଶ। ବୋଧେ ୟାଠାରୁ ବଳି ଏକାନ୍ତ ପରିବେଶ ଆଉ କେଉଁଠି ହୁଏତ ମିଳିବନି। ଆଉ ଏଠି ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ଖାସ୍ ବ୍ୟବସ୍ଥା। ଏଠାରେ ଅଛି ହ୍ୱାଇଟ୍ ଡେଜର୍ଟ, ଯାହାକି ଦୁନିଆର ସବୁଠାରୁ ଛୋଟ ହୋଟେଲ। ଆଣ୍ଟାର୍କଟିକାରେ ଥିବା ବରଫରେ ତିଆରି ଏହି ହୋଟେଲ ହେଉଛି ଦୁନିଆର ସବୁଠୁ ଛୋଟ ହୋଟେଲ। ହେଲେ ଏହା ଭିତରେ ଜଣେ ପର୍ଯ୍ୟଟକ ସବୁ ସୁବିଧା ପାଇପାରିବେ। ଦକ୍ଷିଣ ଆଫ୍ରିକାର ରାଜଧାନୀ କେପ୍ଟାଉନରୁ 6 ଘଣ୍ଟାର ରାସ୍ତା ହେଉଛି ହ୍ୱାଇଟ୍ ଡେଜର୍ଟ। ଲୋକମାନେ ଏଠି ବରଫରେ ବିଭିନ୍ନ ଖେଳର ମଜା ବି ନେଇପାରନ୍ତି। ଚିଲିର ଟେରା ପେଟାଗୋନିଆ। ଯେଉଁମାନେ କିଛି ଦିନ ପାଇଁ ନିଜକୁ ଡିଜିଟାଲ ଦୁନିଆରୁ ଦୂରେଇ ରଖିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଚିଲିର ଏହି ସ୍ଥାନ ହେଉଛି ବେଷ୍ଟ। କାରଣ ଏହି ଅଞ୍ଚଳରେ ନା ତ ମୋବାଇଲ ନେଟୱାର୍କ ଆସେ, ନା ହିଁ ହୋଟେଲ ରୁମ୍ରେ ୱାଇଫାଇ। ତେଣୁ ଡିଜିଟାଲ ଦୁନିଆରୁ ଦୂରରେ ରହି ଜଣେ ଏକାନ୍ତରେ ନିଜ ପାର୍ଟନର ସହ ସମୟ ବିତେଇ ପାରିବେ। ଏହି ସ୍ଥାନରେ ମଧ୍ୟ ହୋଟେଲ ଗୁଡ଼ିକ ବହୁତ ଛୋଟ ଥାଏ, ମାନେ କପଲ ନହେଲେ ସିଙ୍ଗଲ ଲୋକ ଚଳିପାରିବା ଭଳି ତିଆରି କରାଯାଇଥାଏ ଏହି ହୋଟେଲର ରୁମ୍ ଗୁଡ଼ିକ। ମଙ୍ଗୋଲିଆର ଥ୍ରୀ କ୍ୟାମେଲ ଲଜ୍। ମଙ୍ଗୋଲିଆର ଏକ ଶାନ୍ତ ପରିବେଶରେ ରହିଛି ଏହି ଲଜ୍। ଗୋବି ଅଲ୍ଟାଇ ମାଉଣ୍ଟେନ୍ ନିକଟରେ ନିର୍ମାଣ ହୋଇଛି ଛୋଟ ଲଜ୍। ହେଲେ ଏଠାରେ ସବୁ ସୁବିଧା ରହିଛି ପର୍ଯ୍ୟଟକଙ୍କ ପାଇଁ। ସହରର ଭିଡ଼ଠାରୁ ଦୂରରେ ରହି ଲଜ୍ରେ ପର୍ଯ୍ୟଟକମାନେ ନିକଟରେ ଥିବା ମଙ୍ଗୋଲୀୟ ଗ୍ରାମାଞ୍ଚଳ ପରିବେଶର ମଜା ଉଠାଇ ପାରନ୍ତି। ଅଷ୍ଟ୍ରେଲିଆର କଙ୍ଗାରୁ ଆଇଲ୍ୟାଣ୍ଡରେ ଥିବା ସାଉଦର୍ନ ଓସେନ୍ ଲଜ୍। ଏଠାରେ ପ୍ରାକୃତିକ ଓ ଜଙ୍ଗଲ ପରିବେଶରେ ପର୍ଯ୍ୟଟକମାନେ ରହିବାକୁ ପସନ୍ଦ କରନ୍ତି। ହେଲେ ଏଠାରେ ମଧ୍ୟ ଛୋଟ ଛୋଟ ହୋଟେଲ ଦେଖିବାକୁ ମିଳେ। କମ୍ବୋଡିଆର ସଂସା ପ୍ରାଇଭେଟ ଆଇଲ୍ୟାଣ୍ଡ। ଏଠାକାର ଶାନ୍ତ ସମୁଦ୍ରକୂଳ ପରିବେଶରେ ତିଆରି ହୋଇଛି ଛୋଟ ଛୋଟ ହୋଟେଲ, ଆଉ ଏଠାରେ ଲୋକମାନେ ରହିବାକୁ ବି ବେଶ ପସନ୍ଦ କରନ୍ତି। ସେହିପରି ପେରୁର ସ୍କାଏ ଲଜ୍ ଆଡଭେଞ୍ଚରସ୍ ସୁଟ୍ସ। ଏଠାରେ ପାହାଡ଼ରେ ଝୁଲିବା ଅବସ୍ଥାରେ ଛୋଟ ଛୋଟ ଟ୍ରାନ୍ସପରେଣ୍ଟ ହୋଟେଲ ସବୁ ତିଆରି ହୋଇଛି। ଲୋକମାନେ ଏଠାରେ ରହିବା ସହିତ ଏଠାକାର ସୁନ୍ଦର ପରିବେଶକୁ ଉପଭୋଗ କରିପାରନ୍ତି। ସେହିପରି ବିଶ୍ୱର ବିଭିନ୍ନ ଦେଶରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଛୋଟ ଛୋଟ ହୋଟେଲ ସବୁ ତିଆରି ହୋଇଛି, ଯାହା ଆପଣଙ୍କୁ ଚକିତ କରିଦେବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।